ରୋଗୀଙ୍କୁ ଯେଭଳି ଭାବରେ ଅସଦାଚରଣ ଅଭିଯୋଗ ହୋଇଥିଲା, ସେ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳବାଗ ଥାନା ପୋଲିସ। ସେପଟେ ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସସିବି ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ସହ ଯୁଗ୍ମ ଡିଏମ୍ଇଟି ରୋମା ରତନ ଅଛନ୍ତି। ଥାନାରେ ଏତଲା ହୋଇଥିଲା ଓ ଏତଲା ଅନୁଯାୟୀ ଗତ ରବିବାର 11 ତାରିଖ ସକାଳ 10ଟାରେ ମା ଓ ମାଇଙ୍କୁ ଚିକିତ୍ସା ପାଇଁ କାର୍ଡିଓଲୋଜି ବିଭାଗକୁ ନେଇ ଆସିଥିଲେ ଏସସିବିରେ କାର୍ଯ୍ୟରତ ଜଣେ ଡାକ୍ତରୀ ଛାତ୍ର। ଦୁଇ ରୋଗୀଙ୍କୁ ଦେଖିବା ପାଇଁ ଆସିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ମା ଓ ମାଇଙ୍କ ଇସିଜି ଓ ଇକୋ କରାଯିବ ବୋଲି କହିଥିଲେ ଡାକ୍ତର। ପରେ ଡାକ୍ତରୀ ଛାତ୍ରଙ୍କୁ ଚିକିତ୍ସା ପ୍ରକୋଷ୍ଠକୁ ବାହାରକୁ ଚାଲିଯିବା ପାଇଁ କହିଥିଲେ ଡାକ୍ତର ଦିଲବାଗ। ଅଧଘଣ୍ଟା କାଳ ପ୍ରଥମେ ମାଇଁ ଉପରେ ମାଙ୍କର ଇକୋ ଏବଂ ଇସିଜି କରିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ତେବେ ଡାକ୍ତରୀ ଛାତ୍ର ଅଭିଯୋଗ କରିଛନ୍ତି, ଇସିଜି ଓ ଇକୋ ବେଳେ ଡାକ୍ତର ଦିଲବାଗ ସିଂ ତାଙ୍କ ମା ଏବଂ ମାଇଙ୍କୁ ଅସଦାଚରଣ କରିଛନ୍ତି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ପତ୍ନୀ ଓ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଡାକ୍ତର ଦିଲବାଗଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ଡାକ୍ତର ଦିଲବାଗଙ୍କୁ ପୀଡ଼ିତା ସମ୍ପର୍କୀୟମାନେ ମାଡ଼ ମାରି ଲହୁଲୁହାଣ କରିଥିବାର ତଦନ୍ତ କରାଯାଉ। ଘଟଣାର ନିରପେକ୍ଷ ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିଯୁକ୍ତ ଡାକ୍ତରଙ୍କ ପତ୍ନୀ ଓ ଶ୍ୱଶୁର। ସେପଟେ ପୋଲିସ ଉଭୟ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରିଛି। ଅତିରିକ୍ତ ଡିସିପି କହିଛନ୍ତି, ମାମଲାରେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରିଥିଲା। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଏ ଘଟଣାକୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଅନ୍ୟପଟେ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ତରଫରୁ ମଧ୍ୟ ପାଲଟା ଅଭିଯୋଗ ଆସିଛି। ନବେଶ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯଦି ପାଲଟା ଅଭିଯୋଗ କଥା କହିବା, କେବଳ ଦିଲବାଗ ନୁହନ୍ତି, ତାଙ୍କ ପତ୍ନୀ ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ କି ଗତକାଲି କୋର୍ଟ ପରିସରରେ ଥିଲେ, ସମସ୍ତେ ସେ ସମାନ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର କହିବା ମୁତାବକ ଦିଲବାଗକୁ ଫସେଇ ଦିଆଯାଇଛି। ବିଶେଷ କରି ଯଦି ଦିଲବାଗର ପ୍ରତିକ୍ରିୟା କହିବା, ଦିଲବାଗ ସ୍ପଷ୍ଟ କରିଛି ଯେ ତାଙ୍କୁ କିଛି ଜୁନିୟର ଛାତ୍ର, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ବା ହୃଦରୋଗ ବିଭାଗର କିଛି ଜୁନିୟର ଛାତ୍ର ତାଙ୍କୁ ଫସେଇ ଦେଇଛନ୍ତି। ତେବେ କାହିଁକି ଫସେଇ ଦେଲେ ଏବଂ ଫସେଇ ଦେବା ପଛର ଅସଲ କାରଣ କ'ଣ, ସେ ବାବଦରେ ସେ ସମ୍ପୂର୍ଣ୍ଣ ଭାବେ ମୌନ ଥିଲେ। ସେ ବାବଦରେ ସୂଚନା କିଛି ଗଣମାଧ୍ୟମକୁ ଆମେ ଅନେକ ଚେଷ୍ଟା କଲୁ ମଧ୍ୟ ସେ ପ୍ରତିକ୍ରିୟାରେ ତାକୁ ଦେଇପାରିଲେ ନାହିଁ। ଦିଲବାଗଙ୍କ ପତ୍ନୀଙ୍କ କହିବା ମୁତାବକ ସେ କିଛି ପଏଣ୍ଟ ରେଜ୍ କରୁଛନ୍ତି ଏବଂ ତାହା ଭାଲିଡ୍ ମଧ୍ୟ, ଯେ ଗୋଟେ ଇକୋ ରୁମ୍ରେ ବା ଇସିଜି ରୁମ୍ରେ କେମିତି ଦୁଇ ଜଣ ମହିଳାଙ୍କୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଦେଲା ଏବଂ ତାପରେ ବା ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କଲା ଏବଂ ଜଣେ ମହିଳା ସେଥିରୁ ତାଙ୍କ ମା ବୟସର ମଧ୍ୟ ହେବେ। ତେଣୁ ତାଙ୍କର ନେଚର ସେମିତି ନୁହଁ, ଏହା ସେ କେବେ କରିନଥିବେ। ଦ୍ୱିତୀୟତଃ, ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ବିଶେଷ କରି ମେଡିକାଲର ବା ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଏଣ୍ଟ୍ରି, ଏକ୍ଜିଟ୍ ଏବଂ ଇକୋ ରୁମ୍ ବାହାରେ ଯେଉଁ ରହିଛି ସିସିଟିଭି, ତାକୁ ଯାଞ୍ଚ କରିବା ପାଇଁ କହିଛନ୍ତି। ଏହା ବାଦ ଗୋଟେ ଷଡ଼ଯନ୍ତ୍ର ହୋଇଥିବା ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି ଏବଂ ତାଙ୍କ ପତ୍ନୀ ଏକଥା କହିଛନ୍ତି ଯେ କିଛି ଜୁନିୟର ଛାତ୍ର ତାଙ୍କୁ ପଇସା ମାଗୁଥିଲେ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ କି ଅନୈତିକ କାର୍ଯ୍ୟ ପାଇଁ ତାଙ୍କୁ ପଇସା ମାଗୁଥିଲେ ଏବଂ ହଇରାଣ ହରକତ କରି ଆସୁଥିଲେ ଏବଂ ସେ ନେଇକି ସେ ପୂର୍ବରୁ ମଧ୍ୟ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି, ଏକଥା ସେ କହିଛନ୍ତି। କିନ୍ତୁ ଜୁନିୟର ଛାତ୍ରମାନେ କାହିଁକି ତାଙ୍କୁ ପଇସା ମାଗିବେ ଏବଂ ହଇରାଣ ହରକତ କରିବେ, କ'ଣ ଗ୍ରାଉଣ୍ଡ ଥିଲା, ସେ ନେଇକି ଦିଲବାଗଙ୍କ ପତ୍ନୀଙ୍କ ପାଖରେ ମଧ୍ୟ ସେମିତି କୌଣସି ସଫିସିଏଣ୍ଟ ବା ଠୋସ୍ ପ୍ରମାଣ ନଥିଲା କିମ୍ବା ତଥ୍ୟ ନଥିଲା। ଅପରପକ୍ଷେ ଯଦି ଆମେ ଦିଲବାଗଙ୍କ ବିରୁଦ୍ଧରେ ଲାଗିଥିବା ସେକ୍ସନ କଥା କହିବା, ବିଏନ୍ଏସ୍ର 64(2)(e) ଦଫାରେ ତାଙ୍କୁ ଗିରଫ କରାଯାଇଛି, ଦୁଷ୍କର୍ମ ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅତି ସାଂଘାତିକ ଆଲିଗେସନ ତାଙ୍କ ନାଁରେ ଯେହେତୁ ଅଛି। ଏହା ସହିତ ଯେଉଁ ପୀଡ଼ିତା ରହିଛନ୍ତି ଦୁଇ ଜଣ ପୀଡ଼ିତା ମହିଳା ଏବେ ବି ଏସ୍ସିବିର ଗାଇନାକୋଲୋଜି ଡିପାର୍ଟମେଣ୍ଟରେ ଆଡମିଟ୍ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଏବେ ଜାରି ରହିଛି। କୋଭଳି ପରିସ୍ଥିତିରେ ଘଟଣା ଘଟିଲା ତାର ତ ତଦନ୍ତ ପ୍ରାଥମିକ ଭାବେ ପୋଲିସ କରିସାରିଛି। ଏବେ ଦ୍ୱିତୀୟ ଏଫଆଇଆର୍ ଯାହାକି ଦିଲବାଗ ପକ୍ଷରୁ ହୋଇଥିଲା, ଦିଲବାଗ ଏକଥା ମେଡିକାଲ ଫାଣ୍ଡିରେ ଲିଖିତ ଭାବେ ଅବଗତ କରିଥିଲା ଯେ ତାକୁ କିଛି ମେଡିକାଲ ଛାତ୍ରମାନେ ମାଡ଼ ମାରିଛନ୍ତି। ବିଶେଷ କରି ଯେଉଁ ଡାକ୍ତରୀ ଛାତ୍ରଙ୍କର ସମ୍ପର୍କୀୟଙ୍କୁ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେଉଛି, ତାଙ୍କ ନାଁରେ ବାଇ ନେମ୍ ମଧ୍ୟ ଏତଲା ରହିଛି। ତେବେ ପୋଲିସ ତାକୁ ମଧ୍ୟ ଭେରିଫାଏ କରୁଛି କେତେ ଦୂର ଏହା ଠିକ୍ ଏବଂ ଏଥିରେ ସତ୍ୟତା କେତେ ରହିଛି ଏବଂ ତାକୁ ନେଇକି ପୋଲିସ ମଧ୍ୟ ଆଜି କହିବା ଯେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରିପାରେ ଯଦି ଦିଲବାଗର କଥାରେ ସତ୍ୟତା ରହିଛି। କାରଣ ଦିଲବାଗ ଗୁରୁତର ଆହତ ହୋଇ ଏସ୍ସିବିର ଯେଉଁ ଟ୍ରମା ରହିଛି ୱାର୍ଡ, ଟ୍ରମା ୱାର୍ଡର ଆଇସିୟୁ ଡିପାର୍ଟମେଣ୍ଟରେ ଭର୍ତ୍ତି ହୋଇଥିଲା। ଆଇସିୟୁ ବେଡ୍ରେ ଟ୍ରିଟମେଣ୍ଟ ନ ହୋଇଥିଲେ ମଧ୍ୟ ତାକୁ ଗୋଟେ ପ୍ରୋଟେକ୍ସନ୍ ପାଇଁ ସେଠି ରଖାଯାଇଥିଲା।
ଆଉ ଗୋଟେ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, ଉଚ୍ଚସ୍ତରୀୟ କମିଟି, ସେ କମିଟି ଆଜି ତାର ତଦନ୍ତ ଆରମ୍ଭ କରିବ। ଡିଏମ୍ଇଟି, ଜଏଣ୍ଟ ଡିଏମ୍ଇଟି ଏବଂ ଏସ୍ସିବି ସୁପରିଟେଣ୍ଡେଣ୍ଟକୁ ନେଇ ସେ କମିଟି ଆଜି ପହଞ୍ଚିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ସରଜମିନ ତଦନ୍ତ କରିବ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ଏଥିରେ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, ସେ କେଉଁ ଡାକ୍ତର ଥିଲେ ଯିଏକି ପ୍ରେସକ୍ରାଇବ୍ କରିଥିଲେ ସମ୍ପୃକ୍ତ ଡାକ୍ତରୀ ଛାତ୍ରଙ୍କୁ ସମ୍ପର୍କୀୟଙ୍କୁ ପ୍ରଥମେ ଇସିଜି କରିବା ପାଇଁ। ତାଙ୍କୁ ପଚରାଉଚରା କରାଯିବ ଏବଂ ଏକଥା ମଧ୍ୟ ପଚରାଉଚରାରେ ବାହାରିବ ବା ଇନଭେଷ୍ଟିଗେସନ କରାଯିବ ଯେ ପର୍ଟିକୁଲାରଲି କେବଳ ଦିଲବାଗକୁ କାହିଁକି ସେ ଡାକ୍ତରୀ ଛାତ୍ର ଚୁଜ୍ କରିଥିଲେ, ଯଦି ତାଙ୍କର ଚରିତ୍ର ଉପରେ ତାଙ୍କର ସନ୍ଦେହ ଥିବା କଥା ସେ ଅଫ୍ ରେକର୍ଡ ପୋଲିସକୁ କହିଛନ୍ତି, କାହିଁକି ତାଙ୍କୁ ଚୁଜ୍ କରିଥିଲେ ଏବଂ ଫୋନ୍ କରି ତାଙ୍କୁ କାହିଁକି ଡକାଇଥିଲେ। ଦିଲବାଗ ଆସି ପହଞ୍ଚିବା ପରେ ଡାକ୍ତର ଛାତ୍ର ଜଣକ ଯେତେବେଳେ ତାଙ୍କୁ ଇସିଜି ରିପୋର୍ଟ ଦେଖେଇଲେ, ଦିଲବାଗ ତାଙ୍କୁ ଇସିଜି ରିପୋର୍ଟରେ କିଛି ସମସ୍ୟା ଥିବା କଥା କହି ଇକୋ କରିଥିଲେ। ଇକୋ କରିବା ସମୟରେ ଘଟଣା ଘଟିଲା। ତେଣୁ ତାହାକୁ ନେଇକି ବର୍ତ୍ତମାନ କହିବା ଯେ I witness ଘଟଣାର କେହି ନାହାନ୍ତି, କେବଳ ଭିକ୍ଟିମ୍ ଯେଉଁ ଦୁଇ ଜଣ ପୀଡ଼ିତା ଅଛନ୍ତି ସେମାନେ ହିଁ ଏକ ପ୍ରକାର ୱିଟନେସ୍, ଅନ୍ୟଥା ସେ ରୁମ୍ରେ କେହି ନଥିଲେ, ବନ୍ଦ କୋଠରୀ ଭିତରେ ଏସବୁ ଘଟଣା ଘଟିଲା। ତେବେ ମେଡିକାଲ ରିପୋର୍ଟ ଗୋଟେ ଭାଇଟାଲ ରୋଲ୍ ଏଥିରେ ପ୍ଲେ କରିବାକୁ ଯାଉଛି ସତ୍ୟ ଆମେ କହିପାରିବା। ଇଞ୍ଜୁରି ରିପୋର୍ଟ ଯାହାକି ଏସ୍ସିବିର ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ଯେଉଁ ଦୁଇ ଜଣ ମହିଳା ଅଛନ୍ତି ତାଙ୍କୁ ଇଣ୍ଟରନାଲ ଇଞ୍ଜୁରି ଜବରଦସ୍ତ ହୋଇଛି, ବହୁତ ଭୟଙ୍କର ଇଣ୍ଟରନାଲ ଇଞ୍ଜୁରି ହୋଇଛି ଏବଂ ସେ ଇଞ୍ଜୁରି ରିପୋର୍ଟ ହିଁ କହିବା ଗୋଟେ ମଜବୁତ ପ୍ରମାଣ ସାଜିବ ସଜା କରିବା ପାଇଁ। ଯଦି ବାସ୍ତବିକ କଥା ସତ୍ୟତା ଥାଏ ତେବେ ଦିଲବାଗକୁ ସଜା କରିବା ପାଇଁ ଯଥେଷ୍ଟ ପ୍ରମାଣ ସାଜିବ। ଆମେ ଯାହା ଆଲୋଚନା କରିଥିଲୁ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ, ସେ ମଧ୍ୟ କହୁଛନ୍ତି ଯେ ଇଞ୍ଜୁରି ରିପୋର୍ଟ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ଏ ଘଟଣା ଉପରୁ ପରଦା ସେତେବେଳେ ଉଠିପାରିବ ଯେତେବେଳେ କି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। କିନ୍ତୁ ଏଇଠି ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ପୀଡ଼ିତା ଯିଏ ରହିଛନ୍ତି ଉଭୟଙ୍କୁ ଏତେ ଅମାନୁଷିକ ଭାବେ ତାଙ୍କ ପ୍ରତି ବ୍ୟବହାର କରାଯାଇଛି, ତାଙ୍କର କୁ କ୍ଷତ ପହଞ୍ଚାଯାଇଛି ଶରୀରର ବିଭିନ୍ନ ପାର୍ଟରେ ଏବଂ ଯାହାକି ଭାଷାରେ ମଧ୍ୟ ବୟାନ କରାଯାଇ ପାରୁନାହିଁ। ଏଭଳି ଗୋଟେ ପିଶାଚ ମାନସିକତା ନେଇଥିବା ବ୍ୟକ୍ତି ଜଣ କରିଛି ଦିଲବାଗ। ତେବେ ଦିଲବାଗର କାଉଣ୍ଟର ଏତଲାକୁ ପୋଲିସ କେମିତି ଗ୍ରହଣ କରୁଛି ଏବଂ ଦିଲବାଗ ବିରୁଦ୍ଧରେ ଥିବା ଏତେ ସବୁ ପ୍ରମାଣକୁ ଦିଲବାଗ କେମିତି ତାକୁ ସଫେଇ ଦେଉଛନ୍ତି ତାହା କୋର୍ଟରେ ତ ପ୍ରମାଣିତ ହେବ। କିନ୍ତୁ ନିହାତି ଭାବେ ଏସ୍ସିବିର ଯେଉଁ ମାନ ସମ୍ମାନ ଗରିମା ଥିଲା ତାହା କହିବା ସେଥିରେ ଆଞ୍ଚ ଲାଗିଛି ବା ତାହା ମଳିନ ହୋଇଛି ଏବଂ ଯାହାକୁ ସଫା କରିବା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷକୁ ବହୁ ସମୟ ଲାଗିବ ଏବଂ ବହୁତ ମଶକତ ମଧ୍ୟ ହୁଏତ କରିବେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ନଭେଶ କି ଅନେକ ଗୁଡ଼ିଏ କିଛି ତଦନ୍ତ ଘେରରେ ଆସୁଛି ଏବଂ ତାରି ଭିତରେ ଆମେ ଦେଖୁଛେ ଡାକ୍ତରୀ ଛାତ୍ର ଜଣକ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ନେଇ ମଧ୍ୟ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ନିଶ୍ଚିତ, ଏବଂ ତା ସହିତ ପାଲଟା ଯେଉଁ ଦିଲବାଗ ଅଭିଯୋଗ ଆଣିଛନ୍ତି ତାର ମଧ୍ୟ କ'ଣ ତଦନ୍ତ କରାଯାଉଛି, ଅବା ଏଇ ଯେଉଁ ତିନି ଜଣିଆ କମିଟି ବର୍ତ୍ତମାନ କ'ଣ ନିର୍ଯାସରେ ବାହାରୁଛନ୍ତି, ଇଞ୍ଜୁରି ରିପୋର୍ଟର କ'ଣ ରହୁଛି ଫଳାଫଳ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।